ଥାନା ବାବୁଙ୍କ ନୂଆ ଠିକଣା ପାଲଟିଲା ଜେଲ୍। ଜେଲ୍ ଗଲେ ନାବାଳିକାଙ୍କ ସହ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିବା ଥାନା ଅଧିକାରୀ। ବୀରମିତ୍ରପୁର ଥାନାର ବହିଷ୍କୃତ ତଥା ପୂର୍ବତନ ଅଧିକାରୀ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହେବା ପରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ହାଜର କରିଥିଲା। କୋର୍ଟ ଆନନ୍ଦ ମାଝୀଙ୍କୁ ଆସନ୍ତା 18 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଗତ ବୁଧବାର ଦିନ କ୍ରାଇମବ୍ରାଞ୍ଚ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଗିରଫ କରିବା ପରେ ଗୁରୁବାର କୋର୍ଟରେ ହାଜର କରିଥିଲା। ପରେ 4 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଆଜି ସେହି ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସ୍ୱତନ୍ତ୍ର ପକ୍ସୋ କୋର୍ଟ ଶୁଣାଣି କରି ବହିଷ୍କୃତ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏହାସହ କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ଦୁଇ ଜଣ ସାକ୍ଷୀଙ୍କ 164 ଧାରାରେ ବୟାନ ରେକର୍ଡକୁ କୋର୍ଟ ଗ୍ରହଣ କରିଛନ୍ତି। ଆଉ ଶେଷରେ ଥାନା ଚୌକିରୁ ବାବୁଙ୍କ ଠିକଣା ପାଲଟି ଯାଇଛି ସୁନ୍ଦରଗଡ଼ର ଜେଲ୍ ହାଜତ।
ଆଜି କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କର ସମସ୍ତ ମେଡ଼ିକାଲ ଆଉ କରୋନା ଟେଷ୍ଟ କଲା ପରେ ତାକୁ କୋର୍ଟ, ଅନରେବଲ୍ ମାନ୍ୟବର କୋର୍ଟଙ୍କ ଆଗରେ ହାଜର କରିଥିଲେ। ଆଉ ତାଙ୍କୁ କୋର୍ଟ 18 ତାରିଖ ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡ଼ିକୁ, ଜେଲ୍ କଷ୍ଟଡ଼ିକୁ ପଠାଇଛନ୍ତି। ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ତରଫରୁ ଦୁଇ ଜଣଙ୍କର ସାକ୍ଷୀଙ୍କର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରାଯାଇଥିଲା, ଆଉ ତାକୁ ଅନରେବଲ୍ କୋର୍ଟ ଆଲାଉ ବି କରିଛନ୍ତି।
ଖାକିରେ କଳଙ୍କ ଲଗାଇଥିବା ଥାନା ଅଧିକାରୀ ହେଉଛନ୍ତି ଆନନ୍ଦ ମାଝୀ ଏବଂ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଭିତରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଏବଂ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ଛନ୍ଦି ହୋଇଛନ୍ତି ଏହି ଅଧିକାରୀ ଜଣକ। ତାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା, ପରେ ତାଙ୍କୁ ବହିଷ୍କୃତ କରାଯାଇଥିଲା। ଏମିତିକି ଆନନ୍ଦ ମାଝୀଙ୍କ ଅତ୍ୟନ୍ତ ନିମ୍ନ ସ୍ତରର କାର୍ଯ୍ୟ ପାଇଁ ପୁଲିସ ବିଭାଗ ମଧ୍ୟ ଦୁଃଖ ପ୍ରକାଶ କରିଥିଲା ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲା। ଏନେଇ ଡିଜିପି ଟ୍ୱିଟ୍ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ଆନନ୍ଦ ମାଝୀଙ୍କୁ, ଯିଏ ବୀରମିତ୍ରପୁରର ପୂର୍ବତନ ଆଇଆଇସି ରହିଥିଲେ, ତାଙ୍କୁ ଗିରଫ କରିବା ପରେ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ହେବା ପରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଆନନ୍ଦ ମାଝୀ। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, 4 ଦିନିଆ ରିମାଣ୍ଡ ସରିଛି, ଆନନ୍ଦ ମାଝୀ ଜେଲ୍ ହାଜତକୁ ଯାଇଛନ୍ତି, କିନ୍ତୁ ଏହି 4 ଦିନିଆ ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ତାଙ୍କଠାରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରିଛି?
ନିଶ୍ଚିତ ଭାବରେ ଅଭିନୟ, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ 4 ଦିନିଆ ରିମାଣ୍ଡ ସରିଲା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଆଣିକି କୋର୍ଟରେ ଆଜି ହାଜର କରିଥିଲା, ତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ତଦନ୍ତ କରିଛି ଏବଂ ଯାହାକି ଅନେକ ତଥ୍ୟ ମଧ୍ୟ ହାସଲ କରିଥିବା ଯାହା ଜଣାପଡୁଛି। କାହିଁକି ନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ଆଇଆଇସି, ବହିଷ୍କୃତ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରିଛି, ସେତେବେଳେ ଆହୁରି ମଧ୍ୟ ଦୁଇ ଜଣ ସାକ୍ଷୀ, କ୍ରାଇମବ୍ରାଞ୍ଚ ତରଫରୁ କ୍ରାଇମବ୍ରାଞ୍ଚ ଦୁଇ ଜଣ ସାକ୍ଷୀଙ୍କୁ ମଧ୍ୟ 164 ଧାରାରେ ଏ ବୟାନ ରେକର୍ଡ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ପାଖରେ ଦରଖାସ୍ତ ଆହ୍ୱାନ କରିଥିଲା ଏବଂ ତାହାକୁ ଆକ୍ସେପ୍ଟ କରିଛନ୍ତି। ଏଇ ଯୋଉ ସ୍ପେଶାଲ ଜଜ୍ ରହିଛନ୍ତି, ପସ୍କୋ ଜଜ୍ ରହିଛନ୍ତି, ସେ ତାକୁ ଆକ୍ସେପ୍ଟ କରିଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଆମେ କହିପାରିବା ଅଧିକ ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚକୁ କି ଘଟଣାରେ କିଭଳି ଭାବରେ ସମ୍ପୃକ୍ତ ରହିଛନ୍ତି ଆଇଆଇସି। ତ ନିଶ୍ଚିତ ଭାବରେ ଏଇ ଯୋଉ ସାକ୍ଷୀ ମାନଙ୍କର ବୟାନ ରେକର୍ଡ ହବ, ରେକର୍ଡ କଲା ପରେ ଯାଇକି କଣ ତଥ୍ୟ ସାମ୍ନାକୁ ଆସୁଛି ତାହା ଜଣା ପଡିବ। ତ ନିଶ୍ଚିତ ଭାବରେ ଆଜି ଯୋଉ ଘଟଣା ଘଟିଥିଲା କି କୋର୍ଟରେ ହାଜର କରାଗଲା ପରେ ଏ ଯୋଉ କୋର୍ଟ ରହିଛନ୍ତି, ସ୍ପେଶାଲ ପସ୍କୋ କୋର୍ଟ ରହିଛନ୍ତି, ସେ ମାମଲା ଶୁଣାଣି କରିଥିଲେ ଏବଂ ଶୁଣାଣି କରିବା ପରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ, ମାନେ ଗୋଟିଏ କଥା ଆମେ କହିପାରିବା, 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ଯାଇଛନ୍ତି।
ତେବେ ଦେବାଶିଷ, ଆନନ୍ଦ ମାଝୀଙ୍କ ସହିତ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ବିଷୟରେ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପାଖାପାଖି 6 ଜଣଙ୍କର ନାଁ ଏତଲାରେ ଦର୍ଶାଯାଇଛି, ଆଉ ବର୍ତ୍ତମାନ ସୁଦ୍ଧା ଏ ନେଇକି ଯୋଉ ଜଣେ ଡାକ୍ତର ରହିଥିଲେ, ଆଉ ଜଣେ ଯୋଉ ପୋଲିସ କର୍ମଚାରୀ ରହିଥିଲେ ଏବଂ ତା ସହିତ ଆହୁରି ତିନି ଜଣଙ୍କୁ ଯୋଉ ନାଁ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନା କ୍ରାଇମବ୍ରାଞ୍ଚ ପୋଲିସ ଆରେଷ୍ଟ କରିଥିଲା କି ନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି। ତ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା, ଏଇ ଭିତରେ ଯୋଉ ପୋଲିସ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନବ, ଆହୁରି ଯୋଉ ବର୍ତ୍ତମାନ ତଦନ୍ତ ଜାରି ରଖିବ, ଏଇ ସମୟରେ କାହା କାହାକୁ ଆହୁରି ଏଇ ଗିରଫ କରୁଛି ଏବଂ କାହା କାହାର ସମ୍ପୃକ୍ତି ଆସୁଛି ତାହା ମାଧ୍ୟମରେ ଜଣାପଡିବ। ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଅଧିକ ତଥ୍ୟ ମିଳିଛି ଏଇ ଆଇଆଇସି ଏଇ ଯିଏ ରହିଛନ୍ତି ଆନନ୍ଦ ଚନ୍ଦ୍ର ମାଝୀଙ୍କ ନାଁରେ ଏବଂ ଦୁଇ ଜଣ ସାକ୍ଷୀଙ୍କୁ 164 ଧାରାରେ ବୟାନ ରେକର୍ଡ ପାଇଁ ଏଇ କୋର୍ଟରେ ଏ ପରମିଶନ ମାଗିଥିଲା କ୍ରାଇମବ୍ରାଞ୍ଚ ଏବଂ ତାକୁ ଆଜି ଆକ୍ସେପ୍ଟ କରିଛନ୍ତି ଏଇ କୋର୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।